ହେଲ୍ଥଭିଲ୍ ଯୋଗ ଓ ପ୍ରକୃତି ଚିକିତ୍ସା କେନ୍ଦ୍ର 2030 ସୁଦ୍ଧା ମିଶନ ମଧୁମେହ ମୁକ୍ତ ଓଡ଼ିଶା ନାମକ ଏକ ପ୍ରେରଣାଦାୟକ ଆନ୍ଦୋଳନ ଆରମ୍ଭ କରିଛି। ଏହି ସାହସିକ ପଦକ୍ଷେପ ପ୍ରାକୃତିକ ଔଷଧ ମୁକ୍ତ ପଦ୍ଧତି ମାଧ୍ୟମରେ ଓଡ଼ିଶାରେ ବୃଦ୍ଧି ପାଉଥିବା ମଧୁମେହ ସଙ୍କଟର ମୁକାବିଲା କରିବାର ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ରାଜ୍ୟ ପାଇଁ ଏକ ସୁସ୍ଥ ଭବିଷ୍ୟତ ଦିଗରେ ଏକ ଶକ୍ତିଶାଳୀ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। 2030 ସୁଦ୍ଧା 46 ନିୟୁତରୁ ଅଧିକ ଓଡ଼ିଶାବାସୀଙ୍କୁ ପ୍ରାକୃତିକ ଭାବରେ ମଧୁମେହ ଦାନବ କବଳରୁ ରକ୍ଷା କରିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ଏହା ସହିତ ମଧୁମେହ ପରିଚାଳନା ଏବଂ ପୁନଃସ୍ଥାପନ ପାଇଁ ହେଲ୍ଥଭିଲ୍ ଦ୍ୱାରା ବିଶେଷ ଭାବରେ ପ୍ରସ୍ତୁତ ମୋବାଇଲ ଆପ୍ ମାଧ୍ୟମରେ ଜନସାଧାରଣମାନଙ୍କୁ ଯୋଡ଼ିବା, ସଚେତନ କରିବା ମଧ୍ୟ ଏହାର ଲକ୍ଷ୍ୟ। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏବଂ ବିଶିଷ୍ଟ ନ୍ୟୁରୋସର୍ଜନ ଏବଂ ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେମାନଙ୍କ ସହିତ ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ଡକ୍ଟର ମାଧବ ନାୟକ, ଏମ୍ଡି, ଏସ୍ଆର୍ଏମ୍ଏମ୍ସିଏଚ୍ର ସହାୟକ ପ୍ରଫେସର ଏବଂ ହେଲ୍ଥଭିଲ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମିଲିନ୍ଦ ପରାଶର, ବିଏନ୍ୱାଇଏସ୍ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଏବଂ ହେଲ୍ଥଭିଲ୍ର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଇନ୍ଦୁମତୀ ରାୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
Diabetes has become a pandemic. ଆଉ ଯେଉଁଟାକି ଆମ ଭିତରେ ସବୁଠୁ ବଡ଼ କଥା ହେଉଛି, ଡାଇବେଟିସ୍ ରିଭର୍ସ ହୋଇପାରିବ ବୋଲି ଆମେ ଏହାର ପ୍ରମାଣ କଲେ। ଯଦି ଡାଇବେଟିସ୍ ରିଭର୍ସ ହୋଇପାରିବ and it is a drugless therapy ରହିପାରିବ, ଯେଉଁଟା ହେଲ୍ଥ ଭିଲର ଆଜି ମିଶନ, ଯେଉଁ ହେଲ୍ଥ ଭିଲ୍ ଆଜି ନେଇଛି ଯେ ଡ୍ରଗ୍ଲେସ୍ ଥେରାପିରେ ଡାଇବେଟିସ୍ ଫ୍ରି କରିପାରିବ। ଆଜକୁ ଆମେ 3000 ଲୋକଙ୍କୁ ମଧ୍ୟ କରିସାରିଲୁଣୁ ଏବଂ ସେଇ ଯେଉଁ ମିଶନ ଆଜି ଆପଣ ଦେଖିଲେ, ଲୋକମାନଙ୍କର 5 ଦିନରେ କିଭଳି ଭାବରେ ପରିବର୍ତ୍ତନ ହେଉଛି। ତେଣୁ ଏଇ ପ୍ରତ୍ୟେକ ପାଞ୍ଚଟି ଲୋକରେ ଗୋଟିଏ ଲୋକ ଓଡ଼ିଶାରେ ଯେ ଡାଇବେଟିସ୍ରେ ପୀଡ଼ିତ ଏବଂ 45 ଲକ୍ଷରୁ ଆଭବ ଲୋକ ମଧ୍ୟ ପୀଡ଼ିତ ଅଛନ୍ତି। ଆଉ 2 ଲକ୍ଷ ଲୋକ ବର୍ଷକୁ ପ୍ରାଣ ହରାଉଛନ୍ତି କେବଳ ଡାଇବେଟିସ୍ ମାଧ୍ୟମରେ। ତେଣୁ ଏଇ ଯେଉଁ ଡାଇବେଟିସ୍ର ଯେଉଁ ସିଷ୍ଟମ୍ ଥିଲା ଯେ diabetes can not be reverse, କିନ୍ତୁ ୟାଠୁ ବଡ଼ କଥା ହେଲା, ସବୁଠୁ ଖୁସିର କଥା ହେଲା, diabetes can be reverse through naturopathy or that is through drugless therapy.
ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା, ତାହେଲେ ଆମର ସବୁ ରୋଗ ଠିକ୍ ହେଇଯିବ। ତେଣୁ ଆମର ଆଜିର ରୋଗର ପ୍ରଥମ କାରଣ ହେଲା ଲାଇଫଷ୍ଟାଇଲ୍ ଡିଜିଜ୍। ତାକୁ ଆମେ କହୁଛେ ଯେ communicable and non communicable disease. Non communicable disease ହେଲା diabetes, blood pressure, cholesterol, overweight. ଆମେ ଖାଲି ଡାଇବେଟିସ୍ କହୁଛେ, ଡାଇବେଟିସ୍ ଓଭରୱେଟ୍ ବି ହେବ। ତେଣୁ ମୁଁ କହେ ମୋଟାପା ସବୁ ରୋଗର ମା। ଯଦି ଆପଣ ଓଭରୱେଟ୍ ହେଇଗଲେ ତାହେଲେ ହେବ। ତାହେଲେ ଆଜି ଯଦି ଆମେ ସାର୍ ଯେଉଁ କହୁଛନ୍ତି, ଡକ୍ଟର ମୀନକେତନ, ଯେ ଆମେ 2030 ସୁଦ୍ଧା ଆମେ ପ୍ରଚେଷ୍ଟା କରିବା ଆଟଲିଷ୍ଟ ଯେ ଡାଇବେଟିସ୍ ମଧୁମେହ ଫ୍ରି ଓଡ଼ିଶା ହେଇପାରିବ, କାରଣ ୟା ପାଇଁ ପ୍ରଚାର ପ୍ରସାର ଦରକାର ଅଛି।
ଭୁବନେଶ୍ୱର ଉପକଣ୍ଠରେ ହେଲ୍ଥ ଭିଲା ଏଭଳି ଏକ ନେଚୁରୋପାଥିକ୍ ସେଣ୍ଟର ଅଛି, ଏକଥା ମୋର ଅନୁଭବରେ ନଥିଲା। ଏବଂ ଜୀବନର କର୍ମବ୍ୟସ୍ତତା ଭିତରେ କିଭଳି ଟିକିଏ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଏବଂ ବିଭିନ୍ନ ଏ ସମ୍ପର୍କରେ ଚିନ୍ତାଧାରା କରୁଥିବା ବେଳେ ଏଠାରେ ଡାଇବେଟିକ୍ ରିଭର୍ସାଲ୍ କ୍ୟାମ୍ପ ଆୟୋଜନ କରାଯିବାର କଥା ନଜରକୁ ଆସିଲା। ଏଠି ଆସି ମୁଁ ଗତ 4 ଦିନ ହେଲା ମୁଁ ଏଠି ରହିଛି। ଏଠି ଯେଉଁଭଳି ଭାବରେ ସକାଳୁ ଉଠିବା ଏବଂ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଉପରେ ଯେଉଁ ପ୍ରକାର ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ସର୍ବନିମ୍ନ ଯେଉଁ ଟେଷ୍ଟ, ଯେମିତି ଯେଉଁମାନେ ଡାଇବେଟିକ୍ ତାଙ୍କର blood sugar, blood pressure, physiotherapy, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ସେମାନଙ୍କର ବି ଫିଜିଓଥେରାପି କରିବା, ଏଭଳି ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ତା ଫଳରେ ଅନେକ ପ୍ରକାରର ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ସମାଧାନ ହେଇପାରିଛି। ମୁଁ ନିଜେ କହିବି ଯେ ଏଠି ଏମାନେ ମିଶନ ଡାଇବେଟିକ୍ ଫ୍ରି ଓଡ଼ିଶା 2030 ଯେଉଁ ନେଇଛନ୍ତି, ଡାଇବେଟିକ୍ସ ଗୋଟିଏ ଏଭଳି ରୋଗ ଯାହାକି ମାନେ ତା'ର ନିରାକରଣ ସମ୍ଭବ। ମେଡ଼ିସିନ ଏବଂ ଇନ୍ସୁଲିନ୍ ତା ପାଇଁ ମାଧ୍ୟମ ନୁହେଁ। ନିଜର ଦିନଚର୍ଯ୍ୟା ମାଧ୍ୟମରେ, ଖାଦ୍ୟ ପାନୀୟର ନିୟନ୍ତ୍ରଣ ମାଧ୍ୟମରେ ଆମେ ତା'ର ପରିବର୍ତ୍ତନ କରିପାରିବା। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ମାଧ୍ୟମରେ ଡାଇବେଟିକ୍ସ ମଧ୍ୟ ରିଭର୍ସ ହେଇପାରିବ। ଏ ବିଶ୍ୱାସ ଏଠୁ ଆମେ ସବୁ ନେଇକରି ଯାଉଛେ।